ହାଏ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆଜି ମୁଁ କିଛି ରେସିପି ଦେଖେଇବିନି କି କିଛି ବି ନୁହେଁ। ସପ୍ତମୀ ପୂଜା ଚାଲିଛି ତ କାଲିର ଷଷ୍ଠୀ କେମିତି କ'ଣ କରିଥିଲେ, ଆମ ଯାହାହେଲେ ଆମ ଗାଁର ଏଇଟା ଗୋଟେ ପୂଜା ହେଉଛି, ତ ମୁଁ ସେଇଟାକୁ ଦେଖେଇଲି ଆକ୍ଚୁଆଲି। ତାପରେ ଆଜି ଏବେ ଯାଇଛନ୍ତି ସନ୍ଧ୍ୟା ମାନେ ଇଭିନିଂରେ। ଏଇଟା ହେଉଛି ମୋ ଶ୍ୱଶୁର କୁହନ୍ତି, ମୁଁ ଯେତେବେଳେ ବାହା ହେଇକି ଆସିଲି ଷ୍ଟୋରି କୁହନ୍ତି ସବୁ, ମାନେ କୁହନ୍ତି ନା ସମସ୍ତେ ତ ଯେଉଁମାନେ ବହୁତ ବି ଶ୍ୱଶୁର ମାନେ କହୁଥିବାର କଥାରୁ ଜାଣିଥିବେ। ତ ଆକ୍ଚୁଆଲି ମୋ ଶ୍ୱଶୁର କୁହନ୍ତି କି ଏଇଟା ହେଉଛି ଆମର ଗାଁର ଇଏ, ଯୋଉଟାକି ମାନେ ତାଙ୍କ ବାପା ମାନେ ଗୋଟେ ଛୋଟ ମୂର୍ତ୍ତି, ମାନେ ପୁରା ଛୋଟ ମୂର୍ତ୍ତିରୁ ପୂଜା ଷ୍ଟାର୍ଟ କଲେ ସେଇ ଗୋଟେ ଜାଗାରେ। ତାପରେ ମୋ ଶ୍ୱଶୁର ମାନେ ସବୁ ତାପରେ ଗାଁ ସାରା କଲେକ୍ସନ କରି କରି ତାପରେ ଇଏ କଲେ। ଏବେ ହଜବେଣ୍ଡ ମାନେ କରୁଛନ୍ତି। ତ ସେଇଟା ଦିନକୁ ଦିନ ଇମ୍ପ୍ରୁଭ ହଉଛି। ମାନେ ଆଗରେ ଛୋଟ ଗୋଟେ ମାନେ ଇଏରେ ରଖି କରୁଥିଲେ ସେଇ ଗୋଟେ ଜାଗା ଗୋଟେ ଇଏରେ। ତ ଆମର ସେଇଟା ହଉଛି ଗୋଟେ ଗ୍ରାମ ଦେବୀ ବି ହେଇଗଲା ଉପର ସେ। ତାପରେ ସେଇଟା ହଉଛି ମଣ୍ଡପ କରା ହେଇଗଲା କି ସବୁ ବର୍ଷ ତାଙ୍କର ମାନେ ଏମିତି ଏନା ମାନେ ଜାଗାରେ ବସା ହୁଏନି। ମାଙ୍କ ପାଇଁ ପ୍ରତି ଗୋଟେ ଘର ବନା ହେଇଛି ଆଉ ସେଇଠି ହଉଛି ସବୁ ବର୍ଷ ସେଇ ଗୋଟେ ଜାଗାରେ ମୂର୍ତ୍ତି ବସେ। ତ ଯାହା ଘରେ ବି ବାହାଘର ହଉ କି କିଛି ବି ହଉ, ଆଗ ସେଠୁ ମୁଣ୍ଡିଆଟେ ମାରିକରି ତାପରେ ବାହାରନ୍ତୁ, ଆମେ ବାହାରୁ ସବୁ ଜାଗାରେ। ତ ସେଇଟା ମୁଁ ଇଏ କରିଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା, ବସ ମିଶିକରି ଇଏ କରିବା ଆଉ କ'ଣ କ'ଣ ମାନେ କେମିତି କ'ଣ କରାହୁଏ କ'ଣ ନାହିଁ। ଷଷ୍ଠୀରୁ ତ ମଣ୍ଡପ ଗୁଡ଼ାରେ ପୂଜା ହୁଏ। ତ ଆମର ଏଠି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 5 ଦିନ ପୁରା ପୂଜା ହୁଏ। ଷଷ୍ଠୀ ପୂଜାରୁ ଷ୍ଟାର୍ଟ ହେଇଯାଏ ଆକ୍ଚୁଆଲି ସନ୍ଧ୍ୟାବେଳୁ। ତ ମାନେ ନନା ମାନେ ଭଲ ଭାବରେ ଜାଣିଥିବେ, ମୁଁ ତ କହି ପାରୁନି। ଆଉ ଆଳୁ ଇଏ କରିଥିଲି, ଆଳୁକୁ ବେସନ ଦେଇ ପତଳା ପତଳା କରି ଛାଣିଥିଲି। ବାସ୍ ସେତିକିରେ ଆଜି ଭାତ ଡାଲି, ବାସ୍, ଆଉ କିଛି ବି ସିମ୍ପଲ୍ ସାରା। ଏବେ ଯେହେତୁ ଆମର ଘରେ ନବରାତ୍ରି ଚାଲିଛି, ଇଏ ଚାଲିଛି, ତ ସେଇ ଇଏରେ ତ ହଜବେଣ୍ଡ ଯାଇଛନ୍ତି ସେ ମଣ୍ଡପକୁ। ପୂଜା ଇଏ ଚାଲିଛି, ଷଷ୍ଠୀ ସପ୍ତମୀ ପୂଜା ଚାଲିଛି ବର୍ତ୍ତମାନ। କାଲି ତ ଅଷ୍ଟମୀ ଘରେ। ତ ଆଜି ୟମି ବ୍ଲଗର କିଛି ବି ରୋଷେଇବାସ କରିବନି, କିଛି ବି ନୁହେଁ। ଆଜି ୟମି ବ୍ଲଗର କରିଛି ମାନେ ଆମ ଗାଁର ଯୋଉ ଇଏଟା ପୂଜାଟା କେମିତି କ'ଣ ହେଇଛି, ଚାଲନ୍ତୁ ମିଶିକରି ଦେଖିବା। ଠିକ ଅଛି। ମତେ ଆକ୍ଚୁଆଲି ମାନେ ଭଏସ ଓଭରଟା ମତେ ମାନେ ମୁଁ ପ୍ରେଜେଣ୍ଟରେ ଥାଇକରି ଗୋଟେ ଭଏସ ଓଭର ଦେବା ଆଉ ନଥାଇକରି ସେଠି ହଜବେଣ୍ଡ ମାନେ ମିଶିକରି ମାନେ ଯେହେତୁ ସେଇ ଇଏଟାକୁ ମୁଁ ଆଜି ଅପଲୋଡ଼ କରୁଛି ଆପଣମାନେ। ଆମ ଗାଁ ମନ୍ଦିରର ପୂଜା ମନ୍ଦିରଠୁ କମ୍ ନୁହେଁ, କାହିଁକି ନା ଗୋଟେ ଘରର କୌଣସି ଶୁଭ କାମ କରିବା ପାଇଁ ଯିବା ଆଗରୁ ଆଗ ଆମେ ସେ ମଣ୍ଡପରେ ମୁଣ୍ଡିଆଟେ ମାରୁ, ତାପରେ ଯେକୌଣସି ଯିବା ଜାଗାକୁ ଯିବା କଥା ଆମେ ମାନେ ଆମେ ବୋଲି ନୁହେଁ, ପୁରା ଆମ ଗାଁ ସାରାଙ୍କର ଲୋକଙ୍କ କଥା କହୁଛି। ଏଇଟା ସମସ୍ତଙ୍କର କୋଉ ଜାତି କି କୋଉ ଗୋତ୍ରକୁ ନେଇକରି ପୂଜା ହଉନି, ଏଇଟା ଗାଁ ସାରା ଲୋକଙ୍କୁ ନେଇକରି ପୂଜାଟା ହଉଛି, ଯୋଉଟା କି ଆମର ସେଇଟା ଗୋଟେ ବହୁତ ଧୁମଧାମ ସେ ପୂଜାଟା କରାଯାଏ ସେ ମନ୍ଦିର ମାନେ ମଣ୍ଡପରେ। ତ ବାସ୍ ସେଇଟା ସେଇ ଜାଗାରେ ବହୁତ କିଛି ମାନେ ପୂଜା କରନ୍ତି ସମସ୍ତେ ମିଶିକରି, ଯେମିତି ସାବିତ୍ରୀ ହେଲା, ସବୁ କିଛି ଆମର ସେଇଠି ମିଶିକରି ଗାଁ ସାରା ଲୋକଙ୍କର, ଗାଁ ସାରା ଲୋକଙ୍କଠୁ କିଛି ନା କିଛି କଲେକ୍ସନ କରାହେଇକରି ଏ ପୂଜାଟା କରାଯାଏ। ଆଉ ସମସ୍ତେ ଯେମିତି ସେମିତି କିଛି ନାହିଁ, ଯାହାଟି ଯେତିକି ଅଛି ସେ ସେତିକି ଭକ୍ତି କରି କରି ସେଇ ଅନୁସାରେ ଇଏ କରାଯାଏ। ବାସ୍ ସେଇ ଜିନିଷଟାକୁ ମୁଁ ଦେଖେଇବା ପାଇଁ ଆଜି ଚାହୁଁଛି ମୋର ଏଇ ଚ୍ୟାନେଲରେ। ତ ଚାଲନ୍ତୁ ଦେଖିବା ମିଶିକରି କେମିତି ହଉଛି, କ'ଣ ହଉଛି, କେମିତି କରାହେଇଛି, କ'ଣ ନାହିଁ। ତ ଚାଲ ଦେଖିବା। ହଜବେଣ୍ଡ ଆକ୍ଚୁଆଲି ଯେହେତୁ ଭିଡ଼ିଓଟା କରିଛନ୍ତି, ସେ କିଛି ବି ଭଏସ ଓଭର ଦେଇନାହାନ୍ତି, ସେଥିପାଇଁ ମୁଁ ସରି କହୁଛି, କାହିଁକିନା ମୁଁ ନିଜେ ଯାଇନି ଏପର୍ଯ୍ୟନ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆଉ ମାଆଙ୍କ ଆମେ ଏମିତି ଦେଖିକରି ଇଏ କରିବା। ଠିକ୍ ଅଛି, ରଖୁଛି, ବାବା। ସେଥିପାଇଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। କିଏ ଆସିଛନ୍ତି ଦେଖନ୍ତୁ, ମା ଆସିଛନ୍ତି। ଦୂର୍ଗା ପୂଜା ନବରାତ୍ରି କରି କରି ପହଞ୍ଚି ଆସିଛନ୍ତି ଛୋଟିକୁ ଡାକିବା ପାଇଁ। ବୋହୂକୁ କାମ ନାହିଁ ବୋହୂ ପାଖରେ ଆଉ ନା ନା। ମୁଁ ଜଷ୍ଟ ଏଡିଟିଂ କରିବା ଠିକ ସମୟରେ ଆସିଛନ୍ତି। ତା ସାଙ୍ଗରେ ଆଉ ଦିଟା ଚାମଚା ବି ଆସିଯାଇଛନ୍ତି, ବଡ ଛୋଟ ଦି ଜଣ ସାଙ୍ଗ ଠିକ ଯୋଡ଼ିଛନ୍ତି। କିଛି କୁହ।
ନବରାତ୍ରିରେ ଆମେ କେମିତି ଦେଖାଯାଉଛୁ କହୁନ? ଉପାସ କରି କରିକିନା ଦିନ କଟି ଯାଉଛି।
ଉପାସ ବି ପୁରା ଉପାସ ନୁହେଁ ହେଲା, ଏଇଟା ପେଟେ ପେଟେ ଖାଉଛନ୍ତି, ଫଳମୂଳ ପୁରୀରେ ଚଳୁଛନ୍ତି, ଉପାସ ବି ନାହିଁ।
ହଁ, ଆଜି ତ 4ଟା ବେଳେ ଖାଇଛୁ।
ଦିନରେ ତ
ଦିନ ସାରା।
ୟାକୁ ତ ଫୋନ ମିଳିଲା ଆଉ ସେ କାହାକୁ କହିବନି।
मैं वाईफाई मांग रही हूँ।
ନେହା, ବୋଲୋ।
मैं क्या बोलूं? मुझे तो क्या बोलना ही नहीं।
ଦି ବୋଲ, ଦିଦି କହ, ମା କୁହ, ତମେ କୁହ।
दुर्गा पूजा के विषय।
ମୁଁ ଆସିଛି ମୋ ସାନ ନାତୁଣୀକୁ କନ୍ୟା ପୂଜା ପାଇଁ ଡାକିବା ପାଇଁ, ନିମନ୍ତ୍ରଣ ଦେବା ପାଇଁ।
ଆଉ କଣ ନେଇକରି ଆସିଛନ୍ତି? କଣ ଆଣିଦେଇଛି ରେ ନାନୀ?
ତା ସାଙ୍ଗରେ
2 GB data.
ତା ସାଙ୍ଗରେ 2 GB data free ଆସୁଛି। ଆପଣମାନେ ଲେଜ୍ କୁରକୁରି ଖାଇବେ, ତା ଭିତରେ ଯୋଉ କୁପନଟା ମିଳିବ ସେଠି କଣ କରିବ ବେଟା କୁପନଟା ମିଳିଲା ପରେ? ତ ବାସ୍, ସେମାନେ ଆସିଛନ୍ତି। ଏଇଟା ଟିକେ ମା ମାନେ ଆସିଥିଲେ। ମା ମାନେ ଆସିଲେ ସରିକରି ଆକ୍ଚୁଆଲି ଇଏ କରିବା ପାଇଁ ଆସିଥିଲେ। ସେଟା ହଉଛି ଆମର ସେ ଯୋଉ ମଣ୍ଡପର ଯୋଉ ପୂଜା ହଉଥିଲା, ସେ ମଣ୍ଡପର ପୂଜାରୁ କହିଲେ ଷଷ୍ଠୀ ପୂଜା ଷ୍ଟାର୍ଟ ହେଇ ସପ୍ତମୀ ଶେଷ ହେବା ପାଇଁ ଆସିଲାଣି, ଆଉ ଏପର୍ଯ୍ୟନ୍ତ ଆକ୍ଚୁଆଲି ସମସ୍ତଙ୍କ ଘରୁ ଯୋଉ ମାନେ ମାଙ୍କ ପାଇଁ ଯାଏ ନା, ତ ସେଇଟା ହଉଛି ଆମ ଘରୁ ଇଏ କଲେ, କହିଲେ ତମ ଘରୁ କଣ ପାଇଁ ଏପର୍ଯ୍ୟନ୍ତ ଆସିନି? ଶାଢ଼ୀ, ଚୁନି ଆଉ ଫଳମୂଳ, ମିଠା ଏଗୁଡ଼ା ସବୁ ଆମର ଯୋଉ ଦିଆଯାଏ, ସେଇଟା ଯାଇନଥିଲା ଏପର୍ଯ୍ୟନ୍ତ ମାନେ ଘରୁ। ତ ସେଇଟା ଫୋନ କଲେ ବେଳକୁ ସାଙ୍ଗେ ସାଙ୍ଗେ ସେମାନେ ପଳେଇଲେ, ବେଶୀ ସମୟ ରହିଲେନି। ତ ଚାଲ ଯିବା ଏଇନା ମଣ୍ଡପର ଦୃଶ୍ୟଟା ଦେଖିବା ବସିକରି। ଏବେ ଷଷ୍ଠୀଟା କେମିତି କରିଥିଲେ, ବେଲବରଣ କେମିତି କରିଥିଲେ, ତା ସାଙ୍ଗକୁ ଆମର ସପ୍ତମୀ ପୂଜା ଷ୍ଟାର୍ଟ ବି ହେଇଯାଇଥିଲା। ତା ଅଷ୍ଟମୀ ପୂଜା ପାଇଁ ମୁଁ ଦେଖିବ ହବ ଯଦି ମୁଁ ଭିଡ଼ିଓଟା ଅଷ୍ଟମୀ ଦିନ କାଲି ଦେବି, ଠିକ ଅଛି। ଆଜିର ଭିଡ଼ିଓଟା ମୁଁ ଏଇଠି ଇଏ କରୁଛି। ଆଉ ଚାଲ ବସିକରି ଷ୍ଟାର୍ଟ କରି ଦେଖି ନେବା ଆମ ମଣ୍ଡପରେ କେମିତି ପୂଜା ହୁଏ।
ନମସ୍କାର, ଦେଖନ୍ତୁ ଆମ ଜଲଡା ଦୂର୍ଗା ପୂଜା କମିଟି। ଏଇଠି ଆମର ସବୁ ବର୍ଷ ଦୂର୍ଗା ପୂଜା ହୁଏ। ଏମିତି ସଜା ହେଇଛି ଏଇଠି।
ପ୍ରସନ୍ନଂ ଭବ ସର୍ବଦା। ଓಂ ଦୁର୍ଗାୟ ଓಂ ଶ୍ରୀଫଳେଜ୍ୟେ ସ୍ନାପୟାମି ସ୍ନାପୟ। ସମୁଦ୍ରଜଳେ ଓಂ ଦାଳିମର୍ଧଂ ବିଲାସୟଂ ଖିନ୍ନାଶୟଂ ନିର୍ମିତଂ ଫଳକାମାୟଂ ପ୍ରସୀଦତଂ।
ଆଉ ଏଇ ଭିତରେ ପୂଜା ଚାଲିଛି।
ଯଦି ମୋର ଏଇ ଗାଁର ମନ୍ଦିରର ପୂଜା ଇଏଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ବହୁତ ଛୋଟ ଭିଡ଼ିଓଟା ଏଇଟା ଯିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଆଉ କମେଣ୍ଟ ତ ପକ୍କା କରିବେ। ଠିକ୍ ଅଛି, ରଖୁଛି, ବାଏ ବାଏ, ହାପି ଦୂର୍ଗା ପୂଜା। ଠିକ୍ ଅଛି, ବାଏ ବାଏ, ହାପି ନବରାତ୍ରି।